ବର୍ତ୍ତମାନ ସମୟରେ ରାଜନୀତି ମଇଦାନରୁ ଆସିଲା ବହୁତ ବଡ଼ ଖବର। ବିଜେପି ଘୋଷଣା କରିଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ଏହି ପ୍ରାର୍ଥୀ ଘୋଷଣା ପରେ ଉଡ଼ିଯାଇଛି ହୋସ୍। ବିଜେଡି ଏବଂ ପାଣ୍ଡିଆନଙ୍କର ହୋସ୍ ଉଡ଼ିଯାଇଛି। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେଉଛନ୍ତି? କିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ? ନବୀନଙ୍କ ଜାଗା କିଏ ନେବେ? ନବୀନଙ୍କ ସହ କିଏ ଟକ୍କର ଦେବାକୁ ଯାଉଛନ୍ତି ବିଜେପି ତରଫରୁ? ସବୁକିଛି ବିଷୟରେ ଆପଣମାନେ ଟିକନିକ ଭାବରେ ଆଗକୁ ଏ ଭିଡ଼ିଓରୁ ଜାଣିଯିବେ। ବର୍ତ୍ତମାନ ସମୟରେ ରାଜନୀତି ମଇଦାନରୁ ଯାହା ଏକ ବଡ଼ ଏକ୍ସକ୍ଲୁସିଭ୍ ଅପଡେଟ୍ ଯାହା ଆସି ପହଞ୍ଚିଥିଲା, ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛି, ଯାହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ଥିଲା, ଯାହାକୁ ନେଇ ଦୀର୍ଘଦିନ ହେବ ଅନେକ କଳ୍ପନା ଜଳ୍ପନା, ତର୍କ ବିତର୍କ ଚାଲି ଆସୁଥିଲା। ବିଜେଡି ମଧ୍ୟ ଯାହାକୁ ନେଇ ଅନେକ କିଛି କଟାକ୍ଷ କରି ଟିପ୍ପଣୀ ଦେଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଏ ସମ୍ପର୍କରେ କେହି ବି କହିନଥିଲେ। ବିଜେପି ତରଫରୁ କିଛି ବି ପ୍ରତିକ୍ରିୟା ଆସିନଥିଲା। ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏ ସମ୍ପର୍କରେ କିଛି ପୂର୍ବରୁ ଆସିନଥିବା ବେଳେ ବର୍ତ୍ତମାନ ସମୟରେ ଏକ ଏକ୍ସକ୍ଲୁସିଭ୍ ଅପଡେଟ୍ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ କ'ଣ ସବୁ ଅପଡେଟ୍ ଦେଇଛନ୍ତି, କିଏ ରହିଯିବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିଯିବେ। ସମସ୍ତଙ୍କ ନଜର ରହିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ସମସ୍ତେ କଳ୍ପନା କରୁଥିଲେ କି କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ହେଲେ ଆମେ ଆପଣମାନଙ୍କୁ ପ୍ରଥମରୁ ସ୍ପଷ୍ଟ ଭାବରେ କହି ରଖୁଛୁ କି ଧର୍ମେନ୍ଦ୍ର ପ୍ରଧାନ ଏଥର ବିଧାନସଭା ପାଇଁ ନୁହେଁ, ଲୋକସଭା ପାଇଁ ଲଢ଼େଇ କରୁଛନ୍ତି। ଏମ୍ପି ଭାବରେ ଟିକେଟ୍ ପାଇଁ ଲଢ଼େଇ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇଠୁ ସ୍ପଷ୍ଟ ଭାବରେ ଆପଣମାନେ ବୁଝିପାରୁଥିବେ କି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେନି। ତେବେ ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀ କାହାର ନାଁ ନେଇଛନ୍ତି, କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି? କିଏ ହେବ ବିଜେପିର ଆଗାମୀ ଭବିଷ୍ୟତ? କିଏ ହେବ ଓଡ଼ିଶାର ଆଗାମୀ ଭବିଷ୍ୟତ? ନବୀନଙ୍କ ଜାଗା କିଏ ନେବାକୁ ଯାଉଛି ବିଜେପି ପାର୍ଟି ତରଫରୁ? ସବୁକିଛି ବିଷୟରେ ଆପଣମାନେ ଏ ଭିଡ଼ିଓରେ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ବିଜେପିକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ଯାହା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆସି ପହଞ୍ଚିଛି, ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେବେ ଘୋଷଣା କରିବ, ଯାହାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା, କେବେ ଘୋଷଣା କରିବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏହିସବୁ ଭିତରେ ନିକଟରେ ପ୍ରଧାନମନ୍ତ୍ରୀଙ୍କ ବଦଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ଏ ସମ୍ପର୍କରେ ପଚରାଯାଇଥିଲା, ତ ସେ ମଧ୍ୟ କହିଥିଲେ କି ଚିନ୍ତା କରିବାର କିଛି ବି ଆବଶ୍ୟକ ନାହିଁ, ସମୟ ଆସିଲେ ସମସ୍ତେ ଠିକ୍ ଉତ୍ତର ପାଇଯିବେ। ପୂର୍ବରୁ ତ ଆପଣମାନେ ଜାଣିଥିବେ କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ, ସେ ପୂର୍ବରୁ ତାଙ୍କ ବିଷୟରେ କିଛି ବି ଜଣାଯାଇନଥିଲା କିଏ ଏବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏବେ ସାରା ଦେଶରେ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଯୋଗୀ ଆଦିତ୍ୟନାଥ। ଠିକ୍ ସେମିତି ଓଡ଼ିଶାରେ ବି ସେମିତି କିଛି ସ୍ପେଶାଲ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାକୁ ଯାଉଛନ୍ତି।